ହାଇ ଫ୍ରେଣ୍ଡସ୍, କୃଷକ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। କୃଷି ଋଣ ଛାଡ଼ ହେବ ଓଡ଼ିଶାରେ। ତେବେ କ'ଣ ଆସିଛି ଅପଡ଼େଟ୍ ଜାଣିବା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସରକାରଙ୍କ ପର୍ଯ୍ୟନ୍ତ ଏହି ଅପଡ଼େଟ୍ ପହଞ୍ଚି ପାରିବ। ଆପଣମାନଙ୍କର ରିପୋର୍ଟ ମଧ୍ୟ ଏଥିରେ ଅଛି। ତେବେ ଏହା ସହିତ ସବୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ସବୁଆଡ଼େ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆପଣମାନଙ୍କର ଇନଫର୍ମେସନ୍ ଏହି ଭିଡ଼ିଓ ଚ୍ୟାନେଲ ମାଧ୍ୟମରେ ରହୁଛି। ସମସ୍ତଙ୍କୁ ଅନୁରୋଧ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ, ଯାହାପରେ ଆପଣମାନେ ଜାଣିପାରିବେ ଅପଡ଼େଟ୍ କ'ଣ ଆସିଛି। ତେବେ ସୂଚନା ରହୁଛି କି ଚାଷୀ ଓ ଶ୍ରମିକଙ୍କ ବିରୋଧୀ କେନ୍ଦ୍ର ବଜେଟ୍ ବିରୁଦ୍ଧରେ ସଂଯୁକ୍ତା କୃଷକ ମୋର୍ଚ୍ଚା ଓ ମିଳିତ ଟ୍ରେଡ୍ ୟୁନିୟନ ସମୂହ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଚାଷୀଙ୍କର କଟନୀ ଛଟନୀ ଅଧିକ ହେଉଛି। ଚାଷୀ ଭାଇମାନେ ଦାବି ଲିଖିତ ଆକାରରେ ଦେଇଥିବା ବେଳେ ଏଥିରେ ଚାଷୀ ଭାଇମାନଙ୍କର ମଧ୍ୟ ଋଣକୁ ନେଇ ମଧ୍ୟ ବଡ଼ ଅପଡ଼େଟ୍ ରହୁଛି। ତେବେ ଚାଷୀ, ଓଡ଼ିଶାର ଚାଷୀ ପ୍ରକୃତରେ ଗରିବ। ସେମାନେ ଋଣ ନେଉଛନ୍ତି, ସେମାନେ ଆକ୍ଚୁଆଲି ଋଣ ଶୁଝି ପାରୁନାହାନ୍ତି। ସେମାନଙ୍କର ବର୍ଷା, ଅଦିନିଆ ବର୍ଷା କିମ୍ବା ବାତ୍ୟାରେ କିମ୍ବା ତମ ଆପଣମାନଙ୍କର ଯେପରିକି ପାଣି ମାଡ଼ି ଯାଉଛି, ଏଥିପାଇଁ ଚାଷୀ ଭାଇମାନଙ୍କର ଫସଲ କ୍ଷତି ହେଉଛି, ଯାହାଫଳରେ ଲୋନ୍ଟିଏ ନେଇଥିବା ଚାଷୀ ଭାଇମାନେ ସେମାନେ ଏଥିରେ ବଳି ପଡ଼ୁଛନ୍ତି। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ସବୁଆଡ଼େ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଯାହାଫଳରେ ସରକାରଙ୍କ ପାଖରେ ଅପଡ଼େଟ୍ ପହଞ୍ଚି ପାରିବ ଆଉ ମଧ୍ୟ ଚାଷୀ ଋଣ ମଧ୍ୟ ଛାଡ଼ ହୋଇପାରିବ। କିନ୍ତୁ ଇତିମଧ୍ୟରେ ସୂଚନା ରହୁଛି କି ଇତିହାସ ରଚିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଚାଷୀଙ୍କୁ ଦେଇଛନ୍ତି ବଡ଼ ଉପହାର, 21,000 କୋଟିର ଚାଷୀ ଋଣ ମୁକ୍ତ କରିଛନ୍ତି ତେଲେଙ୍ଗାନା ଚାଷୀ, ଯାହା ଏକ ବଡ଼ ଘୋଷଣା କରିଛନ୍ତି। ବହୁତ ଦିନ ପୂର୍ବରୁ ସେମାନେ ସରକାର 21,000 କୋଟିର ଚାଷୀ ଋଣ ଛାଡ଼ କରିଛନ୍ତି। ତେବେ ଯାହାଫଳରେ ଏଥିରେ 3,13,887 କୃଷକ ପରିବାର ତେବେ ଖୁସି ହୋଇଛନ୍ତି। 2747 କୋଟି ଟଙ୍କାର ଲୋନ୍ ମଧ୍ୟ ଛାଡ଼ କରାଯାଇଛି ଚାଷୀ ଭାଇମାନଙ୍କର। 1 ଲକ୍ଷ ଟଙ୍କା ପାଖାପାଖି ଋଣ ଛାଡ଼ କରାଯାଇଛି ତେଲେଙ୍ଗାନା ସରକାର। ଖାଲି ତେଲେଙ୍ଗାନା ନୁହଁ, ଅଲଗା ଅଲଗା ଷ୍ଟେଟ୍ରେ ମଧ୍ୟ ଋଣମୁକ୍ତ କରାଯାଇଛି। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଏହି ପ୍ରକାର ଯୋଜନା ହେଉନାହିଁ, ଯାହାଫଳରେ ଓଡ଼ିଶାର ଚାଷୀ ଦିନକୁ ଦିନ ଗରିବ ହୋଇଯାଉଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାର ଚାଷୀ ଭାଇମାନେ ଯେଉଁ ଲୋନ୍ ନେଉଛନ୍ତି, ପ୍ରକୃତ ଚାଷୀ ସେମାନଙ୍କର ଭେରିଫିକେସନ୍ କରାଯାଇ ସେମାନଙ୍କୁ ଲୋନ୍ ମୁକ୍ତ କରାଯିବା ଉଚିତ କି ନାହିଁ, ଆପଣମାନଙ୍କର ମତ ରଖିବେ। କାହିଁକିନା ଅନେକ ଚାଷୀ ତ ଅଛନ୍ତି, ସେମାନେ ଲୋନ୍ ନେଉନାହାନ୍ତି, ଅନେକ ଚାଷୀଙ୍କର ନାଁରେ ଲୋନ୍ ନେଉଛନ୍ତି, ବୁଝିପାରୁଥିବେ। ତେଣୁକରି ପ୍ରକୃତ ଚାଷୀଙ୍କୁ ଭେରିଫିକେସନ୍ କରି ସେମାନଙ୍କର ଲୋନ୍ ମଧ୍ୟ ଛାଡ଼ କରିବା ପାଇଁ ଚାଷୀ ଭାଇମାନଙ୍କ ପାଖରେ ଚାଷୀ ଭାଇମାନେ ଦାବି କରିଛନ୍ତି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଏପରି ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ଲୋନ୍ ଛାଡ଼ ହେବା ଉଚିତ କି ନାହିଁ।